ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ପରିବହନ ଅଧିକାରୀମାନେ ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ମାଲ ବୋଝେଇ ଟ୍ରକ୍ ଓ ବସ୍ର ଚାଳକମାନଙ୍କୁ ରାଜ୍ୟରେ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ଏବଂ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ଭୋର 3ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜପଥ କଡ଼ରେ ଠିଆ ହୋଇଥିବା ଗାଡ଼ି ଚାଳକମାନଙ୍କୁ ଚା ବଣ୍ଟନ କରିଛନ୍ତି। ଆଜି ଗାଡ଼ି ଚାଳକମାନେ ବେଶ୍ ଖୁସି ମଧ୍ୟ ଅନୁଭବ କରିଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା କିପରି ସୃଷ୍ଟି କରାଯାଇପାରିବ, ସେ ବିଷୟରେ ମୁଖ୍ୟ ଅତିଥି ଅଭିଭାଷଣ ରଖିଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜିର ଆମର ଏହି କାର୍ଯ୍ୟକ୍ରମ ହେଉଛି ଉଦଯାପନୀ ଦିବସ। ଏହି କାର୍ଯ୍ୟକ୍ରମଟି ଉଦ୍ଘାଟନ 15/12/2023 ଠାରୁ ଆରମ୍ଭ ହୋଇ ଆଜି ଉଦଯାପନୀ ହେଉଛି ଏବଂ ଆଜି ହେଉଛି ଉଦଯାପନର ଦିବସ, 22/12/2023 ରିଖ। ଏଥିରେ ଆମର ଯେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ସରକାରଙ୍କର ଚାଲୁଛି, ଏହା ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ରୂପେ ଏହା ଯୁବ ମାନସରେ ଏକ ସ୍ପନ୍ଦନ ସୃଷ୍ଟି କରିବ। ସ୍ପନ୍ଦନ ଏହି ଅର୍ଥରେ ମୁଁ କହୁଛି ଯେ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। କାରଣ ଗୋଟେ ପଦ ମୋର ମନେ ପଡ଼ୁଛି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୋଲିସ କବ୍ଜାରେ ତିନି ଛେଳି ଓ ମେଣ୍ଢା ଚୋର। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ଦିନ ଦେବୀଦଳ ଅଞ୍ଚଳରେ ନୀର ହାତୀଙ୍କ ଘରୁ ବିଳମ୍ବିତ ରାତିରେ ତିନି ଦୁର୍ବୃତ୍ତ ଏକ ହୋଣ୍ଡା ସିଟି କାର୍ ଯୋଗେ ଆସି 18ଟି ଛେଳି ଓ ମେଣ୍ଢା ଚୋରି କରି ନେଇଥିବା ନୀର ହାତୀ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିଲେ। ତେବେ ଏହି ଘଟଣାକୁ ଆଧାର କରି ନାଉଗାଁ ପୋଲିସ ଗୋଟେ ମାମଲା 311/23 ରୁଜୁ କରିବା ସହିତ ଆଇପିସି ଧାରା 457 ଓ 380 ଆଧାରରେ ଏହି ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଗାଡ଼ିକୁ ଜବତ କରିବା ସହିତ ଏହି ଚୋରିରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ କାବୁ କରିଛି। ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତରେ ଥିବା ଜଗନ୍ନାଥ ଜୀଉ ମହାବିଦ୍ୟାଳୟରେ ଶିକ୍ଷାନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ଆଶୁତୋଷ ପ୍ରଧାନ, ଅବିନାଶ ସ୍ୱାଇଁ, ଲକ୍ଷ୍ମୀଧର ପୃଷ୍ଟି ଯୋଗଦାନ ଦେଇ ରକ୍ତଦାନ କରିଥିବା ସଦସ୍ୟମାନଙ୍କୁ ସହଯୋଗ କରିଥିଲେ। ଭାରତ ଶିଶୁ ବିଦ୍ୟା ମନ୍ଦିରରେ 16ତମ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 111 ଗୋଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା କୁନି କୁନି ବୈଜ୍ଞାନିକ ସୃଷ୍ଟି ହୋଇପାରିବା ସହିତ ବୌଦ୍ଧିକ ଜ୍ଞାନର ବିକାଶ ହୋଇପାରିବ ବୋଲି ବିଜ୍ଞାନ ମେଳା ପରିଦର୍ଶକ ଶିକ୍ଷାବିତ୍ ଦୈତାରୀ ବିଶ୍ୱାଳ, ବନବିହାରୀ ପଟ୍ଟନାୟକ, ନଗେନ୍ଦ୍ର ନାୟକ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ପରିପ୍ରେକ୍ଷୀରେ ନେମାଳ ଗୋଖରା ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳର 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓ କ୍ରିକେଟ ପ୍ରତିଯୋଗିତାରେ ନୋଡାଲ ଅଧିକାରୀ ଭାବେ କନିଷ୍ଠ ଯନ୍ତ୍ରୀ ଅନାମଚରଣ ବିଶ୍ୱାଳ ଯୋଗ ଦେଇଥିଲେ। ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ 21ରୁ 23 ତାରିଖ ପର୍ଯ୍ୟନ୍ତ କ୍ରିକେଟ, ଭଲିବଲ, ଫୁଟବଲ, ଖୋ ଖୋ, କବାଡ଼ି ଆଦି କ୍ରୀଡ଼ା ପ୍ରତିଯୋଗିତା ବ୍ଲକର ବିଭିନ୍ନ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇ ଆସନ୍ତାକାଲି ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ବିଶ୍ୱପ୍ରସିଦ୍ଧ ମହିମା ଗାଦିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ 11212 କୋଟିର ଭିତ୍ତିପ୍ରସ୍ତରର ଶୁଭ ଶିଳାନ୍ୟାସ ହୋଇଛି। ଏହାଛଡ଼ା ମହିମା ଗାଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଓ ଭବ୍ୟ ମହିମା ଶୂନ୍ୟ ମଣ୍ଡପ, ଉପାସନା ପାର୍ଶ୍ୱବର୍ତ୍ତୀ ମଣ୍ଡପ ନିର୍ମାଣ ପ୍ରକଳ୍ପ ଭୂମି ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ମହିମା ଧର୍ମର ଉନ୍ନତିକରଣ ନିମନ୍ତେ ବିଶ୍ୱପ୍ରସିଦ୍ଧ ଜୋରନ୍ଦାଠାରେ ମଠ ଉନ୍ନତି କରିବା ସହିତ ପାନୀୟ ଜଳ, ଗମନାଗମନ, ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଘର ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ଏବଂ ମହିମା ପୀଠରେ ମହିମା ଅଲେଖ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା।